ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଛନ୍ଦ ଅଳଙ୍କାର ସବୁ MCQ discussion କରିବା। ମୁଁ ଅଲରେଡ଼ି ଓସ୍ତା test paper, Saurabh test paper discussion କରିଦେଇଛି। ଯେଉଁମାନେ ଦେଖିନ, ମୁଁ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଲିଙ୍କ୍ ଦେଇକି ତୁମେ କ୍ଲିକ୍ କରି ଦେଖିଦେବ। ଆଉ ସ୍ପେଶାଲି ଗୋଟେ ଛନ୍ଦ ଅଳଙ୍କାର ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ବି ଲିଙ୍କ୍ ଦେଇଦେବି। ତ ଏଇଟା ତୁମେ ଏଇ MCQ ଦେଖିବା ପୂର୍ବରୁ ଯାଇକି ଏଇଟା ଦେଖିଦେବ। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କିସ ଯେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ଅଛି? ରାମକେରି, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ, ନଟବାଣୀ। ଏଇଟା ହେବ କ'ଣ ନା ରାମକେରି। ଦେନ୍ ଦେଖିବା, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ହେଲେ କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ ବୋଲି ଆମେ କହିବା। ଦେନ୍ ଦେଖିବା, କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ହେଲା କ'ଣ? ନବାକ୍ଷରୀ ବା ଗୁର୍ଜରୀ। 4 ନମ୍ବର ଅପସନ୍ ବି ହେବ, ଯେହେତୁ 9 9ଟି ଲେଖା ଅଛି। ଦେନ୍ ଦେଖିବା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ଏଠି ଆନ୍ସର୍ ହେବ କ'ଣ ନା ନଟବାଣୀ ବା ବିଭାସ କେଦାର। ଦେନ୍ ଦେଖିବା, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? 12 12 ହେଲେ ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ ନଟବାଣୀ ବୋଲି କହିବା। ପ୍ରଚେତା ପ୍ରବାଳ ପ୍ରସାଦ ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ, ଅନୁପ୍ରାସ, ଶ୍ଲେଷ, ଉତ୍ପ୍ରେକ୍ଷା। ଏଠି ଆନ୍ସର୍ ହେବ 7 ନମ୍ବର ଅପସନ୍ ଡି, ଉତ୍ପ୍ରେକ୍ଷା। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅର୍ଥାଳଙ୍କାର ନୁହେଁ? କେଉଁଟା ଗୋଟେ ଅର୍ଥ ଅଳଙ୍କାର ନୁହେଁ ନା ଶ୍ଲେଷଟା ଗୋଟେ ଅର୍ଥାଳଙ୍କାର ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପବାଚକ ଶବ୍ଦ? କିବା, ସିନା, ସତେ, ଯଥା। ଏଠି ଆନ୍ସର୍ ହେବ କ'ଣ? 9 ନମ୍ବର ଅପସନ୍ ଡି ହେଇଯିବ, ଯଥା। 10 ନମ୍ବର ଦେଖିବା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? କିବାଟା ହେଲା କ'ଣ ନା ଉତ୍ପ୍ରେକ୍ଷା ବାଚକ ଶବ୍ଦ। 11 ନମ୍ବର ଆମେ ଦେଖିବା, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଏଠି ଯେଉଁ ରେଖାଙ୍କିତ ଅଛି ଜାତି ପ୍ରେମ ବହ୍ନି, ଏଇଟା କେଉଁ ଅଳଙ୍କାର ଏଠି ରହିଛି ନା ଏଠି ରୂପକ ଅଳଙ୍କାର ରହିଅଛି। ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ଏଠି ହେବ କ'ଣ ନା ରୂପକ ଅଳଙ୍କାର। ଦେନ୍ ଦେଖିବା, କେଉଁଟି ଶବ୍ଦାଳଙ୍କାର ନୁହେଁ? ଯମକ, ଶ୍ଲେଷ, ଅନୁପ୍ରାସ, ରୂପକ। ଏଠି ଆନ୍ସର୍ ହେବ ଅପସନ୍ ଡି, ରୂପକ। 14 ନମ୍ବର ଦେଖିବା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଯମକ, ଅନୁପ୍ରାସ, ଉପମା, ଶ୍ଲେଷ। ଏଠି ଆନ୍ସର୍ ହେବ 14 ନମ୍ବର ଅପସନ୍ ଡି, ଶ୍ଲେଷ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର? କେଉଁଟା ଅର୍ଥାଳଙ୍କାର? ଅନୁପ୍ରାସ, ରୂପକ, ଶ୍ଲେଷ, ଯମକ। ଏଠି ଆନ୍ସର୍ ହେବ ଅପସନ୍ ବି, ରୂପକ। ଦେନ୍ ଦେଖିବା, ପଦ୍ୟ ଓ କବିତା ରଚନା ପାଳନ କରାଯାଉଥିବା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ ବୋଲି କୁହାଯାଏ? ଚୋଖୀ, ଛନ୍ଦ, ସ୍ୱର, ଲୟ। ଏଠି ଆନ୍ସର୍ ହେବ 16 ଅପସନ୍ ବି, ଛନ୍ଦ ହେବ। ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କହିବାର କାରଣ କ'ଣ? କାହିଁକି ସେଟାକୁ ସବୁ ଛାନ୍ଦ କୁହାଯାଏ ନା ସେଥିରେ ସବୁ ନା ସେଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ଦେନ୍ ଦେଖିବା ଆମେ, ଛନ୍ଦ ସାଧାରଣତଃ କେତେ ପ୍ରକାରର? ଛନ୍ଦ ହେଲା ମୁଖ୍ୟତଃ ଆମର ନା ଦୁଇ ପ୍ରକାରର, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ ହେଲା ତିନି ଭାଗରେ ବିଭକ୍ତ କରାଯାଇଛି। ଯେକୌଣସି କବିତାର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି ଆମେ କହିବା। କବିତା ବା ପଦ୍ୟ ଗୁଡ଼ିକରେ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ ବୋଲି ଆମେ କହିବା। ପଦ୍ୟ କବିତା ଗୁଡ଼ିକର ପ୍ରତି ପଦରେ କେତୋଟି ପାଦ ରହିଥାଏ? ଏଠି ଆନ୍ସର୍ ହେବ 22ର ଅପସନ୍ ସି, ଦୁଇ ବା ତତୋଧିକ। ଛନ୍ଦର ନିୟମାନୁଯାୟୀ ପଦଗୁଡ଼ିକ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ନେବାକୁ ହୋଇଥାଏ? ବିଶ୍ରାମ ନେବାକୁ ହୋଇଥାଏ। ଆନ୍ସର୍ ହେବ ଅପସନ୍ ଏ। ଦେନ୍ ଦେଖିବା, କବିତାର ପଦଗୁଡ଼ିକ ଗାନ କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ନେବାକୁ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିବା? ଯତି ବା ଯତିପାତ ବୋଲି ଆମେ ତାକୁ କହିଥାଉ। 24 ଅପସନ୍ ଏ। ଦାଣ୍ଡିବୃତ୍ତ ନିୟମ ଅନୁଯାୟୀ ଗୋଟିଏ ପଦରେ କେତୋଟି ପାଦ ଥାଏ? କେତେ ନା ଦୁଇଟି ପାଦ ରହିଥାଏ। 26 ଆମେ ଦେଖିବା, ଦାଣ୍ଡିବୃତ୍ତ ଛନ୍ଦରେ ଲେଖାଯାଉଥିବା ପଦ୍ୟର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଆନ୍ସର୍ ହେବ କ'ଣ ନା 9ଟି। 26ର ଆନ୍ସର୍ ହେବ କ'ଣ ନା ଯେହେତୁ ଏଠି କିଛି, ଓ ସରି, ସମାନ ନୁହେଁ ହେବ, 9ଟି ନୁହଁ। ନବାକ୍ଷରୀ ଗୁର୍ଜରୀରେ ଦାଣ୍ଡିବୃତ୍ତରେ କ'ଣ ହେବ ନା ସବୁଠି ଅସମାନ, ସମାନ ନୁହେଁ। ନିମ୍ନସ୍ଥ କେଉଁ ବୃତ୍ତ ବା ଛନ୍ଦରେ ଲେଖାଯାଉଥିବା କବିତାର ନିର୍ଦ୍ଦିଷ୍ଟ ଭାବେ ଯତିପାତ ହୁଏ ନାହିଁ? କେଉଁଟାରେ ନିର୍ଦ୍ଦିଷ୍ଟ ରୂପେ ଯତିପାତ ହେବ ନାହିଁ ନା ଦାଣ୍ଡି ବୃତ୍ତରେ। ଦେନ୍ ଦେଖିବା, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ କେଉଁଟା ରଚିତ ନା ସାରଳା ମହାଭାରତ। ଦେନ୍ ଦେଖିବା ଆମେ, ଚୈତନ୍ୟ ଦାସଙ୍କ କେଉଁ ଗ୍ରନ୍ଥଟି ପ୍ରସିଦ୍ଧ ଦାଣ୍ଡି ବୃତ୍ତରେ ରଚିତ? କେଉଁଟା ଚୈତନ୍ୟ ଦାସଙ୍କର? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ବିଷ୍ଣୁଗର୍ଭ ପୁରାଣ। ଦେନ୍ ଦେଖିବା, ପ୍ରସିଦ୍ଧ ଦାଣ୍ଡିବୃତ୍ତର ଲିଖିତ ବଳରାମ ଦାସ କୃତ ଗ୍ରନ୍ଥଟି ନାମ କ'ଣ? ଦାଣ୍ଡିବୃତ୍ତ ଲିଖିତ ବଳରାମ ଦାସଙ୍କର କୃତି ହେଲା କ'ଣ? ଦାଣ୍ଡି ରାମାୟଣ। 30 ନମ୍ବର ଆନ୍ସର୍ ହେବ ଅପସନ୍ ଦାଣ୍ଡି ରାମାୟଣ। ପ୍ରସିଦ୍ଧ ଦାଣ୍ଡିବୃତ୍ତ ଲିଖିତ ବିଷ୍ଣୁଗର୍ଭ ପୁରାଣ ରଚୟିତା କିଏ? ସାଙ୍ଗେ ସାଙ୍ଗେ ଆମେ କହିଥିଲେ ନା କିଏ ହେବେ ନା ଅଚ୍ୟୁତାନନ୍ଦ, ରଚି ନୁହଁ, ଚୈତନ୍ୟ ଦାସ ହେଲା କ'ଣ ବିଷ୍ଣୁଗର୍ଭ ପୁରାଣ। ଅପସନ୍ ବି ହେଇଯିବ 31ର। 32 ଦେଖିବା, ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଦାଣ୍ଡିବୃତ୍ତରେ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ଗ୍ରନ୍ଥର ଅଂଶ ବିଶେଷ? ଏଇଟା କେଉଁ ଗ୍ରନ୍ଥର ଅଂଶ ବିଶେଷ? ଅପସନ୍ ଡି ହେବ ଦାଣ୍ଡି ରାମାୟଣ। 34 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥଟି ଗୁର୍ଜରୀ ଛନ୍ଦରେ ରଚିତ? କେଉଁଟା ଗୁର୍ଜରୀ ଛନ୍ଦରେ ରଚିତ ନା ଭାଗବତ। ଗୁର୍ଜରୀ ଛନ୍ଦରେ ରଚିତ କବିତା ଗୁଡ଼ିକ ନିୟମ ଅନୁଯାୟୀ କେତେ ପାଦରେ ଗୋଟିଏ ପଦ ହୁଏ? ଏଠି ଆନ୍ସର ହେଲା କ'ଣ? ଅପସନ୍ ସି, ଦୁଇଟି। ଦେନ୍ ଦେଖିବା, ଭାଗବତ ବାଣୀ ବା ଗୁର୍ଜରୀ ଛନ୍ଦରେ ଲିଖିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା କେତେ ନା 9ଟି। ଗୁର୍ଜରୀ ଛନ୍ଦ ରଚିତ କବିତାକୁ ଅନ୍ୟ କ'ଣ ମଧ୍ୟ କୁହାଯାଇପାରେ? ନବାକ୍ଷରୀ ବା ଗୁର୍ଜରୀ, ଗୁର୍ଜରୀ ବା ନବାକ୍ଷରୀ। ଦେନ୍ ଦେଖିବା, ନବାକ୍ଷରୀ ଛନ୍ଦରେ ରଚିତ କବିତାର ପ୍ରତିପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ କ'ଣ ପଡ଼ିଥାଏ ନା ଯତିପାତ ପଡ଼ିଥାଏ। ଅପସନ୍ ହେଇଯିବ କ'ଣ ସି। ଭାଗବତ ବାଣୀ ବା ଗୁର୍ଜରୀ ଛନ୍ଦ ରଚିତ କବିତାର ପ୍ରତିପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏଠି ଆନ୍ସର ହେବ 39ର ଅପସନ୍ ବି, ତୃତୀୟ, ପଞ୍ଚମ ଆଉ ଶେଷ, 3, 5, 9। ନଟବାଣୀ ଛନ୍ଦରେ ରଚିତ କବିତା ଗୁଡ଼ିକ କେତୋଟି ପାଦରେ ଗୋଟିଏ ପଦ ହୁଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ଏ, ଦୁଇଟି ପାଦରେ। 41 ନମ୍ବର ଦେଖିବା ଆମେ, ନଟବାଣୀ ଛନ୍ଦକୁ ଅନ୍ୟ କେଉଁ ନାମରେ? ନଟବାଣୀକୁ ଆମେ ବିଭାସ କେଦାର ବୋଲି ଆମେ କହିଥାଉ। 41ର ଅପସନ୍ ଡି ହେଇଯିବ। ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଗୋଟେ ପାଦରେ କେତୋଟି ଅକ୍ଷର ରହିଥାଏ ନା 12ଟି। ବିଭାସ କେଦାର ଛନ୍ଦରେ ରଚିତ କବିତାର ପ୍ରତିପାଦରେ ଅକ୍ଷର ସଂଖ୍ୟା କେତେ? ସେ ଆନ୍ସର ହେବ କ'ଣ 43ର 12, କାରଣ ନଟବାଣୀ ଯାହା ବିଭାସ କେଦାର ସେ ଏକା। ନଟବାଣୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲେ କେତେ ନା 12। କେଉଁ ଛନ୍ଦ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା 12? ଦେଖ, ବାରମ୍ବାର କୋଶ୍ଚିନ୍ ଟିବିଡଲ୍ ଟେଷ୍ଟରେ ବୁଲେଇ ବଙ୍କେଇ ଦେଇଥାଏ, ଛାଡ଼ି ଦେଉଛି ଏଇଟା ମୁଁ। ଗୁର୍ଜରୀ ଛନ୍ଦରେ ରଚିତ ପ୍ରତୀକ ଗୁର୍ଜରୀ, ଏଠି ଆନ୍ସର ହେବ କ'ଣ 46ର ଗୁର୍ଜରୀ ହେଲା କ'ଣ 9ଟା। ଅମୃତ ବିନୟ ବଚନ କହି ସେ ପ୍ରାଣୀମନ, 3 3 6 3 9, 2 3 5 2 7 2 9, 9 9ଟା ଅଛି, ମାନେ ଏଇଟା କ'ଣ ହେବ? ମାନେ ନବାକ୍ଷରୀ ଗୁର୍ଜରୀ। କେଉଁଠି ଏଇଟା? ଭାଗବତ ବାଣୀ, ମାନେ ଭାଗବତରୁ ଆସିଅଛି। 47 ଆନ୍ସର ହେବ ଅପସନ୍ ସି। 48 ଦେଖିବା, ନଟବାଣୀ ବା ବିଭାସ କେଦାର ଛନ୍ଦରେ ଲିଖିତ ପଦ୍ୟର ପ୍ରତିଟି ପାଦର ତୃତୀୟ, ଷଷ୍ଠ, ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଉପରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେଲା କ'ଣ ନବମ। ଉତ୍କଳ କମଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଦଟିର କେଉଁ ଗ୍ରନ୍ଥରୁ ଆଧାରିତ? ଏଇଟା କେଉଁଠୁ ଆସିଛି? ଆନ୍ସର ହେବ ଅପସନ୍ ସି, ଚିଲିକାରୁ। ଚିଲିକା କାବ୍ୟ କାହା ଦ୍ୱାରା ରଚିତ? ମାନେ ଚିଲିକା କାବ୍ୟଟାକୁ କିଏ ଲେଖିଥିଲେ ନା ରାଧାନାଥ ରାୟ। ଚୋଖୀ ଛନ୍ଦ ରଚିତ ପଦ୍ୟର ଗୋଟିଏ ପଦ୍ୟରେ କେତୋଟି ପାଦ ରହିଥାଏ? ଏଠି ଆନ୍ସର ହେବ ଅପସନ୍ ବି, ଚାରୋଟି। ଚୋଖୀ ବୃତ୍ତରେ ରଚିତ ପଦ୍ୟରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଏଠି ଆନ୍ସର ହେବ 52ର ଅପସନ୍ ବି, ଚାରୋଟି। ଚୋଖୀ ଛନ୍ଦ ରଚିତ କବିତାର ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ରହିଥାଏ? ଏଠି ଆନ୍ସର ହେବ ଅପସନ୍ ଏ, 29ଟି। ଚୋଖୀ ବୃତ୍ତ ରଚିତ ପଦ୍ୟର ତୃତୀୟ ପାଦରେ କେତୋଟି? 29, 29, 9, 13। ତେଣୁକରି ଆନ୍ସର ହେବ କ'ଣ 54 ଅପସନ୍ ସି, 29 ପ୍ଲସ୍ 29 ପ୍ଲସ୍ 9 ପ୍ଲସ୍ 13, ତେଣୁକରି ତୃତୀୟରେ 9ଟି ରହିଥାଏ। 55 ଆମେ ଦେଖିବା, ନିମ୍ନୋକ୍ତ କେଉଁ ଛନ୍ଦ ରଚିତ ପଦ୍ୟର ଚତୁର୍ଥ ପାଦରେ 13ଟି ଅକ୍ଷର ରହିଥାଏ? ଏଠି ଆନ୍ସର ହେବ କ'ଣ ଅପସନ୍ ଡି, ଚୋଖୀ। 56 ଆମେ ଦେଖିବା, ଚୋଖୀ ଛନ୍ଦ ରଚିତ ପଦ୍ୟର କେଉଁ ପାଦରେ 9ଟି ଅକ୍ଷର ରହିଥାଏ? 29, 29, 9, 13, ତେଣୁକରି ତୃତୀୟ ରହିଥାଏ। 56 ଅପସନ୍ ବି। 57 ନମ୍ବର ଦେଖିବା, ଚୋଖୀ ଛନ୍ଦ ରଚିତ ପଦ୍ୟର ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଥାଏ? 29, 29, 9, 13। ଚୋଖୀ ବୃତ୍ତ ରଚିତ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଚତୁର୍ବିଂଶ ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁଠାରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେବ ଅପସନ୍ ଏ, ଦ୍ୱବିଂଶ। ଚୋଖୀ ଛନ୍ଦ ରଚିତ ପଦ୍ୟର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ ନା ତୃତୀୟରେ କ'ଣ ହେବ? ଷଷ୍ଠ ଆଉ ଶେଷରେ। ଚୋଖୀ ବୃତ୍ତ ରଚିତ ପଦ୍ୟର ଚତୁର୍ଥ ପାଦର ଷଷ୍ଠ ଓ ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଅକ୍ଷରରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେବ କ'ଣ ଅପସନ୍ ସି, ଅଷ୍ଟମ। ଜନ୍ମଭୂମି କବିତାଟି କେଉଁ ମହାନ ସ୍ରଷ୍ଟାଙ୍କର ସୃଷ୍ଟି ସମ୍ଭାର? ଏଠି ଆନ୍ସର ହେବ କ'ଣ ମଧୁସୂଦନ ରାଓ। ଦେନ୍ ଦେଖିବା, ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତାର ପଦଗୁଡ଼ିକ କେତେ ପାଦ ବିଶିଷ୍ଟ? ଏଠି ଆନ୍ସର ହେବ କ'ଣ ଅପସନ୍ ବି, ଦୁଇ ପାଦ ବିଶିଷ୍ଟ। ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଏଠି ଆନ୍ସର ହେବ ଅପସନ୍ ଏ, 20। ନିମ୍ନୋକ୍ତ କେଉଁ ବୃତ୍ତରେ ରଚିତ କବିତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ଏଠି ଆନ୍ସର ହେବ 64 ଅପସନ୍ ବି, ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦରେ ରଚିତ କବିତାର ପ୍ରଥମ, ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଅକ୍ଷର ଉପରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେବ ଅପସନ୍ ଡି, ଅଷ୍ଟାଦଶ। ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଜନ୍ମଭୂମି କବିତାଟି କେଉଁ ବୃତ୍ତରେ ରଚିତ? ଜନ୍ମଭୂମିଟା କେଉଁଥିରେ ରଚିତ? ଏଠି ଆନ୍ସର ହେବ ଅପସନ୍ ଏ, ଚୋଖୀ। ଜଗନ୍ନାଥ ଦାସଙ୍କ କୃତ ଭାଗବତ ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ଭାଗବତ ହେଲା କ'ଣ ନବାକ୍ଷରୀ ବା ଗୁର୍ଜରୀ। ମଧୁସୂଦନ ରାଓଙ୍କ ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ? ସନ୍ତାନର ଉକ୍ତିଟା ହେଲା କ'ଣ ମନେ ରଖିବ ନା ବଙ୍ଗଳାଶ୍ରୀ ରଚିତ।
99 ଦେଖିବା, ସନ୍ତାନର ଉକ୍ତି ସ୍ରଷ୍ଟା କିଏ? ସନ୍ତାନର ସୃଷ୍ଟିର ସ୍ରଷ୍ଟା ହେଲେ କିଏ ନା ମଧୁସୂଦନ ଦାସ ଲେଖିଥିଲେ। ଶଙ୍କରାଭରଣ ଛନ୍ଦରେ ଲିଖିତ କବିତାରେ ଗୋଟିଏ ପଦରେ କେତୋଟି ପାଦ ରହିଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ବି, ଚାରୋଟି। ବଙ୍ଗଳା ଶ୍ରୀ ବୃତ୍ତରେ ରଚିତ କବିତା ଗୋଟିଏ ପଦ କେତେ ପାଦ ବିଶିଷ୍ଟ? ଏଠି ଆନ୍ସର ହେବ 71 ଅପସନ୍ ସି, 2। ଶଙ୍କରାଭରଣ ବୃତ୍ତରେ ଲିଖିତ ପଦ୍ୟର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଏଠି ଆନ୍ସର ହେବ କ'ଣ? ଅପସନ୍ ଏ, 14। ଶଙ୍କରାଭରଣ ଛନ୍ଦରେ ରଚିତ କବିତାର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏଠି ଆନ୍ସର ହେବ ଅପସନ୍ ଡି, 8। ଶଙ୍କରାଭରଣ ବୃତ୍ତରେ ରଚିତ ଦ୍ୱିତୀୟ ପାଦର ଅଷ୍ଟମ ଏବଂ ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଅକ୍ଷର ଉପରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେବ 74 ଅପସନ୍ ବି, ଏକାଦଶ। ଶଙ୍କରାଭରଣ ଛନ୍ଦରେ ରଚିତ କେଉଁ ପାଦର ଦ୍ୱିତୀୟ, ଷଷ୍ଠ, ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେବ ଅପସନ୍ ଡି, ତୃତୀୟ। ଶଙ୍କରାଭରଣ ଛନ୍ଦରେ ରଚିତ କବିତାର ଚତୁର୍ଥ ପାଦର ଏକାଦଶ ଶେଷ ଅକ୍ଷର ବ୍ୟତୀତ ଅନ୍ୟ କେଉଁ ଅକ୍ଷର ଉପରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେଲା ଅପସନ୍ ଏ, ଅଷ୍ଟମ। ରାମକେରି ବୃତ୍ତରେ ରଚିତ କବିତାର ଗୋଟିଏ ପଦ କେତେ ପାଦ ବିଶିଷ୍ଟ? ଏଠି ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, 2 ପାଦ ବିଶିଷ୍ଟ। ରାମକେରି ଛନ୍ଦରେ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା ହେଲେ କେତେ ନା 16। ରାମକେରି ଛନ୍ଦରେ ରଚିତ କବିତାର କେଉଁ କେଉଁ ଅକ୍ଷରମାନଙ୍କ ଉପରେ ଯତିପାତ ପଡ଼ିଥାଏ? ଏଠି ଆନ୍ସର ହେଲା ଅପସନ୍ ବି, ନବମ, ଏକାଦଶ, ଷୋଡ଼ଶ। 80 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଛାନ୍ଦରେ ଲେଖାଯାଇଥିବା ପଦ୍ୟର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଅଟେ? ଏଠି ଆନ୍ସର ହେବ ଅପସନ୍ ସି, ରାମକେରି। ବାକି ତକ MCQ ପରବର୍ତ୍ତୀ ଭିଡ଼ିଓ ଡିସ୍କସନ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.